କେଉଁଠି ଶିଳ୍ପପତିଙ୍କୁ ଦାଦାବଟି ମାଗିବା ତ ଆଉ କେଉଁଠି ବେପାରୀଙ୍କଠୁ ଦିନ ଦ୍ୱିପହରେ ଲୁଟ୍, ପୁଣି ଆଉ କେଉଁଠି ଏଟିଏମ୍ ଭ୍ୟାନରୁ ଟଙ୍କା ଲୁଟ୍। ଏମିତି ଲୁଟ୍ର ନୂଆ ନୂଆ କୌଶଳ ଆପଣାଉଛନ୍ତି ଲୁଟେରା। ରାଉରକେଲାରେ ଶିଳ୍ପପତିଙ୍କୁ ଦାଦାବଟି ମାଗିବା ବେଳେ 3 ଜଣ ଅପରାଧୀଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କ ମଧ୍ୟରୁ ଜଣେ ପିଏଲ୍ଏଫ୍ଆଇର ସଦସ୍ୟ। ସେମାନଙ୍କଠାରୁ 55 ରାଉଣ୍ଡ ଅଫୁଟା ଗୁଳି, 3ଟି ଦେଶୀ ପିସ୍ତଲ, ପ୍ରାୟ 55,000 ଟଙ୍କା ଏବଂ 6ଟି ମୋବାଇଲ ଫୋନ୍କୁ ଜବତ କରାଯାଇଛି। ଏମାନେ ସମସ୍ତେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଗଞ୍ଜେଇ କିଣି ଝାଡ଼ଖଣ୍ଡରେ ବିକ୍ରି କରୁଥିବା ଅଭିଯୋଗ ଅଛି। ଅଭିଯୁକ୍ତମାନେ ଝାଡ଼ଖଣ୍ଡରୁ ବନ୍ଧୁକ ଓ ବୋମା ଆଣି ରାଉରକେଲାରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଧମକାଇ ବଟି ଆଦାୟ କରୁଥିବା ଏସ୍ପି କହିଛନ୍ତି। ସେପଟେ ଢେଙ୍କାନାଳ ସଦାଶିବପୁରରୁ ଟଙ୍କା ନେଇ ଏଟିଏମ୍ ଭ୍ୟାନ୍ ଯାଉଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। କେହି କିଛି ବୁଝିବା ପୂର୍ବରୁ ଗାଡ଼ିରେ ଥିବା ସୁରକ୍ଷାକର୍ମୀ କର୍ମଚାରୀମାନଙ୍କୁ ଭୁଜାଲି ଓ ବନ୍ଧୁକ ଦ୍ୱାରା ଭୟଭୀତ କରାଇ ଟଙ୍କା ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ତେବେ ଲୁଟେରାମାନେ ଅନୁଗୁଳ ପଟକୁ ଫେରାର ହୋଇଯାଇଥିବା ସୂଚନା ପାଇ ପିଛା କରିଥିଲା ସଦର ପୁଲିସ, ଯାହାପରେ ଧରାପଡ଼ିଛନ୍ତି 3 ଦୁର୍ବୃତ୍ତ। ଅନ୍ୟପଟେ ବେପାରୀଙ୍କୁ ବି ଛାଡୁନାହାନ୍ତି ଲୁଟେରା। ଦିନ ଦ୍ୱିପହରେ କରୁଛନ୍ତି ଲୁଟ୍। ଲୁଟ୍ ହୋଇଛି ମୟୂରଭଞ୍ଜ ଜିଲ୍ଲା ସିଙ୍ଗଡ଼ା ଶିକୁଳି ନିକଟରୁ। ଅମୂଲ୍ୟ ବାରିକ ନାମକ ଜଣେ ବ୍ୟକ୍ତି ହାଟରୁ ବାଇକ୍ ଯୋଗେ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଚାରିଚକିଆ ଯାନ ଦ୍ୱାରା ପଛପଟୁ ଧକ୍କା ଦେଇଥିଲେ। ଅମୂଲ୍ୟ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ତାଙ୍କୁ ନିର୍ଦ୍ଧୁମ ପିଟିବା ସହ ତାଙ୍କ ହାତରେ ଥିବା ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଛନ୍ତି। କେବଳ ରାଉରକେଲା, ଢେଙ୍କାନାଳ କି ମୟୂରଭଞ୍ଜ ନୁହେଁ, ଅଧିକାଂଶ ଜିଲ୍ଲାରେ ଦିନକୁ ଦିନ ସକ୍ରିୟ ହେଉଛନ୍ତି ଦୁର୍ବୃତ୍ତ ଆଉ ଲୁଟେରା। ଯାହାପରେ ସାଧାରଣରେ ପ୍ରଶ୍ନ କି ପୁଲିସ ତା ଦାୟିତ୍ୱ ଠିକ୍ସେ ନିଭାଉନାହିଁ। Bureau report, Odisha reporter.